ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ସଂସାରର କଥା। ସଂସାରରେ ଆମେ ସମସ୍ତେ ବଞ୍ଚିଛେ ଦୁଃଖ କଷ୍ଟ ମୋହ ମାୟାରେ। ତେବେ ସଂସାରରେ ସାର କ'ଣ ପୁରାଣରେ କୁହାଯାଇଛି, ଆସନ୍ତୁ ଜାଣିବା ସେଇ ସାର ତତ୍ତ୍ୱ ମର୍ମ ତତ୍ତ୍ୱ ଗୁଡ଼ିକ କ'ଣ କୁହାଯାଇଛି। ଧନ୍ୟ ଅଟଇ ତା ଜୀବନ ଯେ ଜନେ ଧରେ ପରହିତ ପ୍ରାଣ। ପୁରାଣରେ କୁହାଯାଉଛି ଧନ୍ୟ ତା ଜୀବନ ଯେଉଁମାନେ ପର ଲୋକଙ୍କର ଅନ୍ୟର ହିତ ପାଇଁ ସାଧନ ପାଇଁ ବଞ୍ଚିଛନ୍ତି ବା ସଦା ସର୍ବଦା ଚେଷ୍ଟା କରୁଛନ୍ତି ବା ତାଙ୍କର ମନ ସଦା ସର୍ବଦା ସେଇ ଦିଗରେ ଥାଏ। କୃପା କରିଲେ ଦେବ ହରି ପଙ୍ଗୁ ପାରଇ ଲଙ୍ଘି ଗିରି। ଭଗବାନ ଯଦି ଆପଣଙ୍କ ଉପରେ କୃପା କରିଛନ୍ତି, ଆପଣ ବିରାଟ ଅସାଧ୍ୟ କର୍ମଗୁଡ଼ିକ ପଙ୍ଗୁ ଯେମିତି ପର୍ବତ ଲଙ୍ଘନ କରିପାରେ, ଠିକ୍ ଆପଣ ଅସାଧ୍ୟ କର୍ମଗୁଡ଼ିକ ଆପଣ ଜୀବନରେ ଦୁଃଖ ଦୁର୍ଦ୍ଦଶା କଷ୍ଟ ଗୁଡ଼ିକ ମଧ୍ୟ ହରଣ ହୋଇପାରେ ଭଗବାନ ଯଦି ଆପଣଙ୍କ ଉପରେ କୃପା ଦେଇଛନ୍ତି ବା ଚାହିଁଛନ୍ତି। କେ ଚିତ୍ତ ଧରି ପାରେ ସ୍ଥିରେ ଦୁର୍ଜନ କୁବଚନ ସରେ। ଦୁର୍ଜନ ଲୋକଟିର କୁବଚନ ରୂପକ ସ୍ୱରରେ ସମସ୍ତେ ଆହତ ହେଇଥାନ୍ତି, କେହି ଧୈର୍ଯ୍ୟ ଧରି ପାରିନଥାନ୍ତି। ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ଅନୁକ୍ଷଣ। ଦୁର୍ଜନଙ୍କର କୁବଚନ ରୂପକ ବାଣ ଯଦି ଆପଣଙ୍କର ହୃଦୟକୁ, ସେ ଥରେ ଆପଣଙ୍କୁ କିଛି ଖରାପ କଥା କହିଛି ଗୋଟେ କୁ ଲୋକଟିଏ, ଦୁର୍ଜନ ଲୋକଟିଏ, ସେ କୁବଚନ ରୂପକ ବାଣ ଆପଣଙ୍କ ହୃଦୟକୁ ସଦା ସର୍ବଦା ବିଦାରିତ କରୁଥାଏ। ହୁଏତ ସରଟେ ଗଲେ ଥରେ ବିଦାରିତ କରିବ, ପ୍ରାଣନାଶ କରିବ, କିନ୍ତୁ ଦୁର୍ଜନର କୁବଚନ ବାଣୀ ଆପଣଙ୍କ ହୃଦୟକୁ ସବୁବେଳେ ଶୟନ ସପନେ ଜାଗରଣେ ଆପଣଙ୍କ ହୃଦୟକୁ ଜାଳୁଥିବ, ବିଦାରିତ କରୁଥିବ। ସେଥିପାଇଁ ସଦା ସର୍ବଦା କୁଜନ ବା ଦୁର୍ଜନଙ୍କ ଲୋକଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ। ଜିହ୍ୱା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ। ଯେମିତି ଜିହ୍ୱାର ଲାଳସାରେ ସମସ୍ତେ ବଶବର୍ତ୍ତୀ ହେଇକରି ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରୁଛନ୍ତି, ଦୁଃଖ କଷ୍ଟ ଭୋଗ କରୁଛନ୍ତି, ହୋଟେଲରେ ତାଙ୍କ ସ୍ୱାଦ ତାଙ୍କୁ ଆନନ୍ଦିତ ଲାଗୁଛି, ଆମିଷରେ ତାଙ୍କୁ ସ୍ୱାଦ ଆନନ୍ଦିତ ଲାଗୁଛି। ଆଜ୍ଞା ସେହି ଲାଳସାରେ ଆପଣ ବନ୍ଧନରେ ପଡ଼ି ବାନ୍ଧି ହେଇକି ଆପଣ ଜୀବନକୁ ନର୍କ ଆଡ଼କୁ ଟାଣି ନେଉଛନ୍ତି। କୋଲେଷ୍ଟ୍ରଲ ବଢ଼ିଯାଉଛି, ହାର୍ଟ ଆଟାକ୍ ଆଡ଼କୁ ଗତି କରୁଛନ୍ତି, ପ୍ରେସର ବଢ଼ିଯାଉଛି। ସେଥିପାଇଁ ସଂସାରରେ କୁହାଯାଇଛି ଆପଣଙ୍କର ଜିହ୍ୱା ଲାଳସାକୁ ଯଦି ଆପଣ କଣ୍ଟ୍ରୋଲ କରିପାରୁଛନ୍ତି, ଆପଣ ନିୟନ୍ତ୍ରଣ କରିପାରୁଛନ୍ତି, ଆପଣ ଅନେକ ପ୍ରକାର ବିପଦରୁ ଆପଣ ବଞ୍ଚିଯିବେ। ଜଳେ ଯେସନେ ପଦ୍ମ ଥାଇ ତା ଦେହେ ଜଳ ନ ଲାଗଇ। ଆପଣ ଲକ୍ଷ୍ୟ କରିଥିବେ ପବନ ପଦ୍ମ ଗଛଟେ ପତ୍ର ଗୁଡ଼ିକ ଜଳରେ ଭାସୁଥାଏ, କିନ୍ତୁ ସେ ପଦ୍ମ ପତ୍ରରେ କେବେ ବି ଜଳ ସ୍ପର୍ଶ କରିପାରେ ନାହିଁ। ଯେମିତି ପଦ୍ମପତ୍ରରେ ଜଳଟେ ପଡ଼ିଲେ ସେ ଢଳ ଢଳ ହେଉଥିବ, ସ୍ଥିର ଭାବରେ ରହିବ ନାହିଁ କି ପତ୍ରରେ ଲାଗିବ ନାହିଁ। ଆପଣମାନଙ୍କୁ ସେଇ କଥା କୁହାଯାଉଛି ପୁରାଣରେ, ଆପଣ ସଂସାରରେ ରୁହନ୍ତୁ, କାମ କ୍ରୋଧ ଲୋଭ ମୋହ ମାୟାରେ ଜଡ଼ିତ ହୁଅନ୍ତୁ ନାହିଁ, ସବୁ ଭୋଗ କରନ୍ତୁ, କିନ୍ତୁ ପଦ୍ମପତ୍ରରେ ଜଳ ସଦୃଶ ଢଳ ଢଳ ଥାନ୍ତୁ, ତା ସହିତ ସଂଯୋଗର ସ୍ଥାପନ କରନ୍ତୁ ନାହିଁ, ତା ସହିତ ମାୟା ମୋହରେ ଆଚ୍ଛନ୍ନ ହୁଅନ୍ତୁ ନାହିଁ। ତେସନେ ସାଧୁ ଜନେ ହିତେ କାଳ କଟଇଏ କାଳ କାଟଇଏ ଜଗତେ। ସାଧୁଜନମାନେ ସେଇ ପ୍ରକାର ପଦ୍ମପତ୍ରରେ ଜଳ ସଦୃଶ ସଂସାରରେ ରହିଲେ ମଧ୍ୟ, ଭୋଗ କଲେ ମଧ୍ୟ ସେମାନେ ସଂସାର ସହିତ ଜଡ଼ିତ ନଥାନ୍ତି। ଭଗବତ ପ୍ରେମରେ ଈଶ୍ୱରଙ୍କ ଆରାଧନାରେ ମୋକ୍ଷ ପ୍ରାପ୍ତିରେ ତାଙ୍କର ମନ ସଦା ସର୍ବଦା ଲାଗି ରହିଥାଏ। ସୁତ ତନୟା ଦାରାବାସ ଏସବୁ ବିଜୁଳି ପ୍ରକାଶ। ଅର୍ଥାତ୍ ସୁତ ଅର୍ଥ ହେଉଛି ସନ୍ତାନ, ପୁତ୍ର କନ୍ୟା, ଦାରା ଅର୍ଥ ହେଉଛି ସ୍ତ୍ରୀ ବା ଧର୍ମପତ୍ନୀ, ଦାସ ଅର୍ଥ ହେଉଛି ଚାକର ବା ଆପଣଙ୍କର ଯିଏ ସେବାକାରୀ ବା ଯିଏ ଅଙ୍ଗରକ୍ଷକ ବା ସିକ୍ୟୁରିଟି ଗାର୍ଡ, ସେଇ ଦାସ ଇତ୍ୟାଦି। ଏମାନେ ହେଉଛନ୍ତି ବିଜୁଳି ଯେସନ। ଯେମିତି ମେଘ ଘଡ଼ଘଡ଼ି ଅନ୍ଧାରରେ ବିଜୁଳିଟିଏ ମାରିଦେଲେ ସର୍ବ ଆଲୋକିତ ହେଇଯାଇଥାଏ, ଗୋଟେ କ୍ଷଣରେ ଅନ୍ଧାର ହେଇଯାଇଥାଏ। ଠିକ୍ ଆପଣଙ୍କ ଜୀବନରେ ଏମାନେ ଆପଣଙ୍କୁ ଆଲୋକିତ ତ କରୁଛନ୍ତି ସତ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଜୀବନ ଅନ୍ଧକାର ହେଇପାରେ। ତେଣୁ ଏମାନଙ୍କୁ ତୁଳନା କରାଯାଇଛି ବିଜୁଳି ସଦୃଶ। ଏମାନଙ୍କୁ ପ୍ରତି ଜଡ଼ିତ ରୁହନ୍ତୁ ନାହିଁ, ମାୟା ମୋହରେ ବନ୍ଧନରେ ପଡ଼ନ୍ତୁ ନାହିଁ, ନହେଲେ ଆପଣଙ୍କ ଦୁଃଖ କଷ୍ଟ ଭୋଗ କରିବେ। ଅନ୍ଧାରରେ ବିଜୁଳି ଚାଲିଗଲା ପରେ ଅନ୍ଧାର ଯେମିତି ଆପଣଙ୍କ ଜୀବନ, ଏମାନେ ଆପଣଙ୍କୁ କଷ୍ଟ ଦୁଃଖ ଦେଇଯିବେ, ଭୋଗ କରିବେ, ଅଶାନ୍ତି ଆପଣଙ୍କ ଜୀବନରେ ରହିଯିବ। ଏହାଙ୍କ ସ୍ନେହେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି।
ସଂସାରରେ କୁହାଯାଉଛି ପୁରାଣରେ, ଏଇମାନଙ୍କ ସ୍ନେହରେ ବନ୍ଧନ ହେଇ ଆପଣ ଜୀବଟିଏ ବା ପୁରୁଷଟିଏ ବା ସ୍ତ୍ରୀଟିଏ ସଂସାରରେ କଷ୍ଟ ଭୋଗ କରୁଛି। ସେ ପିଲା ଛୁଆଙ୍କ ମଙ୍ଗଳ ପାଇଁ, ପିଲା ଛୁଆଙ୍କୁ ବଡ଼ କରିବା ପାଇଁ, ତାଙ୍କୁ ବଡ଼ ଚାକିରିଟିଏ କରିବା ପାଇଁ, ତାଙ୍କୁ ବାହାଘର କରିବା ପାଇଁ, ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ମାୟା ମୋହରେ ଭ୍ରମିତ ହେଉଛି, କଷ୍ଟ ଭୋଗ କରୁଛି। ବାସ୍ତବରେ ତାପରେ କିନ୍ତୁ ଏ କଷ୍ଟ ଯାହା ପାଇଁ ଏତେ ସବୁ ତ୍ୟାଗ କରୁଛି, କଷ୍ଟ କରୁଛି, ସେଇମାନଙ୍କ ପାଇଁ ସେ କଷ୍ଟ ଭୋଗ କରିଥାଏ। ତାର କଷ୍ଟର ମୂଲ୍ୟ ସେମାନେ ବୁଝନ୍ତି ନାହିଁ। ଆଉ ଗୋଟେ ସାର ମର୍ମ ବଚନ କୁହାଯାଉଛି, ଇଚ୍ଛନ୍ତି ଦମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳେ କାଳ ହସ୍ତେ ଏକା ପକାନ୍ତି ହେଳେ ପାଶରି। ଏମିତି ଦାମ୍ଭିକ ଗର୍ବୀ ଅହଙ୍କାରୀ ଲୋକଟିଏ, ସେମାନେ ଚାହୁଁଥିବେ ମୁଁ ସଂସାରକୁ କଣ୍ଟ୍ରୋଲ କରିବି, ସମସ୍ତଙ୍କୁ ମୋ ଅଧୀନରେ ରଖିବି, ମୋ କଥାରେ ପରିଚାଳିତ କରିବି, ମୋ ବିନା ଗଛରେ ପତ୍ର ହଲିବନି, ମୋ ବିନା କେହି ପାଦଟେ ଉଠେଇବନି, ହାତଟେ ହଲେଇବନି। ଏଇ ପ୍ରକାର ଗର୍ବୀ ଅହଙ୍କାରୀ ଦାମ୍ଭିକ ଲୋକମାନେ ଭାବନ୍ତି ସମସ୍ତଙ୍କର ଭାଗ୍ୟ ଡରି କଣ୍ଟ୍ରୋଲ କରିକି ରଖିବେ, କିନ୍ତୁ ସିଏ ଭୁଲି ଯାଆନ୍ତି ତାଙ୍କର ଭାଗ୍ୟର ଡରି କାଳ ହସ୍ତରେ ବନ୍ଧା ପଡ଼ିଛି, ସେ କେବେ ଟାଣିଦେବେ, ସିଏ ଶେଷ ହେଇଯିବ, ତାର ସବୁକିଛି ନଷ୍ଟ ହେଇଯିବ, ଗର୍ବ ଅହଙ୍କାର ସେଇଟା ସେ ବୁଝିପାରନ୍ତି ନାହିଁ। କେହି ରହି ନାହିଁ ରହିବେ ନାହିଁ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆପଣ ଏ ଉକ୍ତିଟି ନିଶ୍ଚିତ ଜାଣିଥିବେ। ଏ ସଂସାର ହେଉଛି ଏକ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ହେଉଛେ ଗୋଟେ ଗୋଟେ କଳାକାର, ବିଭିନ୍ନ କଳା ରୋଲରେ ଆମେ ସବୁ ଅଭିନୟ କରିଚାଲିଛେ। ବାପ ଭୂମିକାରେ, ମା ଭୂମିକାରେ, ଭାଇ ଭୂମିକାରେ, ଭଉଣୀ ଭୂମିକାରେ, କେଉଁଠି କଲେକ୍ଟର ଭୂମିକାରେ, କେଉଁଠି ରାଜା ଭୂମିକାରେ, କେଉଁଠି ଶାସକ ଭୂମିକାରେ, କେଉଁଠି ରାଷ୍ଟ୍ରପତି ଭୂମିକାରେ, ସମସ୍ତେ ଯିଏ ଯେଉଁ ପଦବୀ ଅନୁସାରେ ତାଙ୍କୁ ଭଗବାନଙ୍କର ଡାଇରେକ୍ସନ ବା ଡାଇରେକ୍ଟର ହେଉଛନ୍ତି ଭଗବାନ, ତାଙ୍କ ଡାଇରେକ୍ସନରେ ଆମେ ସବୁଠି ଅଭିନୟ କରୁଛେ। ଏବଂ ସେ ଯେଇଦିନ ଆମକୁ କଟ୍ କରିଦେବେ ବା ଆମକୁ ସେ ସିରିଏଲରୁ ବାହାର କରିଦେବେ, ଆମ ଜୀବନରୁ ହିଁ ଏ ଶରୀର କାୟାରୁ ଆଉ ଜୀବାତ୍ମା ଚାଲିଯିବ, ଏ ଶରୀର ଏଇଠି ପଡ଼ିଥିବ, ସବୁ ବେକାର ହେଇଯିବ। ସେଥିପାଇଁ ଆପଣ ସଦା ସର୍ବଦା ଭାବନ୍ତୁ ଏ ଅଭିନୟକୁ ଆପଣ ସତ ଭାବନ୍ତୁ ନାହିଁ। ସତ ହେଉଛି ପରମାତ୍ମାଙ୍କ ନିକଟରେ ଆଶ୍ରୟ, ମୋକ୍ଷ ପ୍ରାପ୍ତି। ସେଇ ମୋକ୍ଷ ପ୍ରାପ୍ତିକି ଆପଣ ମନେ ରଖନ୍ତୁ। ଏ ଅଭିନୟ ତ କରୁଥାନ୍ତୁ ନିଶ୍ଚିତ, କିନ୍ତୁ ଆପଣ ମୂଳ ଜିନିଷକୁ ନିଶ୍ଚିତ ମନେ ରଖନ୍ତୁ। ଆପଣଙ୍କର ଆସିଛନ୍ତି କେଉଁଠି, ଯିବେ କେଉଁଠିକି, ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ମନେ ରଖନ୍ତୁ। ମୋକ୍ଷର ଭୋଗୀ ହୁଅନ୍ତୁ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଏହି ପ୍ରକାର ଆପଣ ଜୀବନ ଚକ୍ରରେ ଜନ୍ମ ମୃତ୍ୟୁ ପୁଣି ଜନ୍ମ ପୁଣି ମୃତ୍ୟୁ, କର୍ମ ଅନୁସାରେ ଫେର 84 ଲକ୍ଷ ଜନି, ଅଧ ଜନି, ନିକୃଷ୍ଟ ଜନି, ସର୍ପ, ଶ୍ୱାନ, ବିଭିନ୍ନ ପ୍ରକାର 84 ଲକ୍ଷ ଜନି ଅଛି। ଆପଣ ଆମର କର୍ମ ଅନୁସାରେ ଆମେ ନିକୃଷ୍ଟ ଜନିରେ ପ୍ରାପ୍ତ କରିଛେ। ଆମର ହୁଏତ ଭଲ କର୍ମ ଫଳରେ ଆମେ ଆଜି ମାନବ ଜନି ପ୍ରାପ୍ତ କରିଛେ। ମାନବ ଜନିରେ ପ୍ରାପ୍ତ କଲେ ଆପଣଙ୍କର ମୋକ୍ଷ ଆଡ଼କୁ ଯାଆନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରି ବର୍ଗ ଆମକୁ ସଂସାରରେ ଦରକାର। କିନ୍ତୁ ବର୍ତ୍ତମାନ ଆମେ କ'ଣ କରୁଛେ? ଧର୍ମକୁ ଛାଡ଼ି ଦେଇଛେ, ମୋକ୍ଷକୁ ଛାଡ଼ି ଦେଇଛେ। କାମ ଆଉ ମୋକ୍ଷ, କାମ ଏବଂ ଅର୍ଥ। କାମ ଅର୍ଥ ହେଉଛି ସେକ୍ସ ଏବଂ ଅର୍ଥ ହେଉଛି ମନି। ଏଇ ସେକ୍ସ ଆଉ ମନିକୁ, କାମ ଅର୍ଥକୁ ଜାବୁଡ଼ି ଧରିଛେ, ଯାହାକି ଆମର ଅଧୋଗତିର କାରଣ। ଆମେ ଧର୍ମ କରୁନାହୁଁ, ମୋକ୍ଷ ଆଡ଼କୁ ଆମର ବିଚାର ନାହିଁ, ଧ୍ୟାନ ନାହିଁ, ମୋକ୍ଷ ପାଇବାର ଆମର ଆଶା ବି ନାହିଁ। ଏହାଦ୍ୱାରା ଆମେ ପୁଣି ଅଧୋଗତି ହେବା, ଫେର ନିକୃଷ୍ଟ ଜନିରେ ପ୍ରାପ୍ତ କରିବା, ଫେର ପୁଣି ଆସିକି ଜନ୍ମ ହେବା। ଏହି ପ୍ରକାର ଜନ୍ମ ଚକ୍ର ବନ୍ଧନ ଚକ୍ରରେ ବନ୍ଧିନ ହୋଇ ଦୁଃଖ କଷ୍ଟ ଭୋଗ କରିବା ଅପେକ୍ଷା ମୋକ୍ଷର ଦ୍ୱାର ଖୋଜନ୍ତୁ, ମୋକ୍ଷ ହେଇଯାଆନ୍ତୁ। ଏହି ଉକ୍ତିଟିର ସତ୍ୟତା ଏହା ଅଟେ। ବରଂ ସାଧୁ ଶତ୍ରୁ ହେଉ ଖଳ ନ ହଉ ମିତ୍ର। ସଂସାରରେ କୁହାଯାଉଛି ସାଧୁ ଲୋକଟେ ପଛେ ଆପଣଙ୍କର ଶତ୍ରୁ ହଉ, ଖଳ ଲୋକଟେ ମିତ୍ର ନ ହଉ। ସାଧୁ ଲୋକଟେ ଯଦି ଶତ୍ରୁ ହେଇଥିବ, ସେ ବୁଝି ବିଚାରିକି ଆପଣଙ୍କ ଉପରେ ପ୍ରହାର କରିବ। କିନ୍ତୁ ଖଳ ଲୋକଟେ ଯଦି ଆପଣଙ୍କର ମିତ୍ର ହେଇଥିବ ନା, ସେ ଆପଣଙ୍କୁ କୁବୁଦ୍ଧି କୁମନ୍ତ୍ରଣା ଖରାପ ରାସ୍ତାରେ ନେଇକି ଆପଣଙ୍କୁ ଅଧୋଗତି କରାଇଦେବ। ବରଂ ମୂର୍ଖ ପୁତ୍ର ହେଉ ନହୁ ଅପବିତ୍ର। ପୁତ୍ରଟେ ମୂର୍ଖ ହେଇଯାଉ ପଛେ, ସଂସାରରେ ମୂର୍ଖ ପୁତ୍ରକୁ ନିନ୍ଦା କରାଯାଇଛି, କିନ୍ତୁ ଏଠି କୁହାଯାଉଛି ପୁତ୍ରଟେ ମୂର୍ଖ ହେଇଯାଉ ପଛେ କିନ୍ତୁ ଅପବିତ୍ର ନ ହଉ। ଯଦି ଅପବିତ୍ର ପୁତ୍ରଟା ହେଇଗଲା, ନୀଚ କର୍ମ ଆଚରଣ କଲା, ତଳକୁ ଚାଲିଗଲା, ତାହେଲେ ଆପଣଙ୍କର ବହୁତ କଷ୍ଟଦାୟକ ହେଇଥାଏ। ଭାର୍ଯ୍ୟାହୀନା ହେବା ଶ୍ରେୟ ନହୁ ସେ ବିଟପି। ସ୍ତ୍ରୀ ପଛେ ନ ରହୁ, ଏକାଙ୍ଗୀ ସଂସାରରେ ଅଶୁଦ୍ଧ ବିଚାର କରାଯାଇଛି। ସ୍ୱସ୍ତ୍ରୀକମ ଧର୍ମ ଆଚରେତ, ସପତ୍ନୀକମ ଧର୍ମ ଆଚରେତ ସଂସାରରେ କୁହାଯାଇଛି।
କିନ୍ତୁ ଏଠି କୁହାଯାଉଛି ସ୍ତ୍ରୀ ନହେଲେ ନାହିଁ ପଛେ, କିନ୍ତୁ ଚରିତ୍ରହୀନ ବିଟପୀ ସ୍ତ୍ରୀଟେ ନ ହଉ। ଏହି ପ୍ରକାର ସ୍ତ୍ରୀ କେବେ ହବା ରଖିବା ଉଚିତ ନୁହେଁ। ଧନହୀନା ଶ୍ରେୟସ୍କର ନୁହେଁ ଚୌର୍ଯ୍ୟବୃତ୍ତି। ଦରିଦ୍ର ଗୋଟେ ହେଉଛି ଯନ୍ତ୍ରଣା ବା କଷ୍ଟ ଅଭିଶାପ ଜୀବନରେ, କିନ୍ତୁ ପଛେ ଦରିଦ୍ରରେ ଜୀବନ କଟିଯାଉ, କିନ୍ତୁ ଚୌର ବୃତ୍ତି ଆପଣେଇବା କେବେ ବି ଠିକ୍ ନୁହେଁ। ଏହା ହେଉଛି ପୁରାଣର ସାରତତ୍ତ୍ୱ ମର୍ମବାଣୀ, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନଙ୍କର କିଛି ଜ୍ଞାନ ଉଦୟ ହେଇଥିବ, ଏ ବିଷୟ ପ୍ରତି ମନନ ଚିନ୍ତନ କରିବେ। ତେବେ ବିଷୟବସ୍ତୁଟିକୁ ମୁଁ ଏଇଠି ସମାପନ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।